ମାଆ ଭଗବତୀ ପୀଠରେ ଝାମୁ ଯାତ୍ରା। 42 ମୌଜା ମା ଭଗବତୀଙ୍କ ପୀଠରେ ମହାବିଷୁବ ସଂକ୍ରାନ୍ତି ବା ପଣା ସଂକ୍ରାନ୍ତି ମହା ଆଡ଼ମ୍ବର ସହକାରେ ପାଳନ କରାଯାଇଛି। ପ୍ରାତଃ ସମୟରେ ମାଙ୍କର ରୀତିନୀତି ଅନୁସାରେ ପୂଜାର୍ଚ୍ଚନା କରାଯାଇଥିଲା। ପରେ ପରେ ଝାମୁଯାତ୍ରା ନିମନ୍ତେ ଆୟୋଜନ କରାଯାଇଥିଲା। ଝାମୁଯାତ୍ରା ପୂର୍ବରୁ ପ୍ରଥମେ ଘଣ୍ଟ ଘଣ୍ଟା ବଜାଇ ପାରମ୍ପରିକ ପଟୁଆର କରି କାଳିସୀମାନେ ଗ୍ରାମ ପରିକ୍ରମା କରିଥିଲେ ଓ ମା ଭଗବତୀଙ୍କ ପୀଠରେ ଅଗ୍ନି ପ୍ରଦକ୍ଷିଣ କରିଥିଲେ। ମାଙ୍କର ଅପାର କୃପା ଥିବାରୁ ପୀଠକୁ ହଜାର ହଜାର ସଂଖ୍ୟାରେ ଶ୍ରଦ୍ଧାଳୁ ଭକ୍ତମାନେ ଏହି ଝାମୁଯାତ୍ରା ନିମନ୍ତେ ଛୁଟି ଆସିଥିଲେ। ପ୍ରତିବର୍ଷ ଭଳି ଶ୍ରୀରାମ ଗ୍ରାମବାସୀମାନଙ୍କ ଦ୍ୱାରା ପ୍ରସାଦ ସେବନର ବ୍ୟବସ୍ଥା କରାଯାଇଥିଲା। ସ୍ଥାନୀୟ ମୁରବୀ, ଗ୍ରାମବାସୀ, ଶ୍ରଦ୍ଧାଳୁ, ସମାଜସେବୀ, ବୁଦ୍ଧିଜୀବୀମାନେ ଉପସ୍ଥିତ ରହି କାର୍ଯ୍ୟକ୍ରମକୁ ସଫଳ କରିଥିଲେ।
ଶଶିକାନ୍ତ ଦାସ, 42 ମୌଜାରେ ପରିଚିତ ଦାସବାବୁ, ସମାଜସେବୀ। ମୁଁ ବହୁତ କିଛି, ଅନେକ କିଛି 42 ମୌଜାରେ ମନ୍ଦିରର କୌଣସି ଡିଜିଟାଲ ୱାର୍କ ହେଉ, କୌଣସି ଭଲ ମନ୍ଦ ହେଉ, ସେସବୁ ଜିନିଷ ମୁଁ ସମସ୍ତଙ୍କ ସହିତ ଅଛି। ଏବଂ ତତ୍ସହିତ ଆମର ଆଜି ଯେଉଁ ଭଗବତୀ ମନ୍ଦିରରେ ପଣା ସଂକ୍ରାନ୍ତି ଉପଲକ୍ଷେ ଯେଉଁ ଜନସମାଗମ, ଭକ୍ତଙ୍କର ଯେଉଁ ଭାବବିହ୍ୱଳ, ୟା ଭିତରେ ମୁଁ ଦେଖୁଛି ଯେଉଁ ଯେମିତି ଯାତ୍ରା ଅନୁଷ୍ଠିତ ହେଉଛି ବା ମାଆଙ୍କ ଦୟାରୁ, ତଥାପି ବି ମାଆଙ୍କର ଆଶୀର୍ବାଦରୁ ସବୁକିଛି ଠିକ୍ ହେଉଛି।
ଦୀପକ କୁମାର ସାହୁ, ଗ୍ରାମ ଶ୍ରୀରାମ। ମାଆଙ୍କର ଇଏ ଗୋଟେ ପୁରାତନ ମନ୍ଦିର, ମାଳିକା ବର୍ଣ୍ଣିତ ମନ୍ଦିର ଇଏ ଗୋଟେ। ମାଆଙ୍କର ଝାମୁ ଯାତ୍ରା ପୂର୍ବରୁ ଆମର ଭୀମେଶ୍ୱର ମନ୍ଦିର ପ୍ରାଙ୍ଗଣରେ ଚାଲୁଥିଲା। ତ କିଛି ବର୍ଷ ଭିତରେ ସେଠି ଅସୁବିଧା ଭିତରେ ଆଉ ସେଠି ଚାଲିପାରିଲାନି। 2016 ମସିହାରୁ ଏଠି ମାଆଙ୍କ ଯାତ୍ରା ଆରମ୍ଭ ହେଇଛି। ଆଉ ପ୍ରତିବର୍ଷ ପରି ଏ ବର୍ଷ ମଧ୍ୟ ପଣା ବ୍ୟବସ୍ଥା ହେଇଛି, ସମସ୍ତଙ୍କ ପାଇଁ ପଣା ବ୍ୟବସ୍ଥା ହେଇଛି, ତା ସହିତ ପ୍ରସାଦ ସେବନ ବ୍ୟବସ୍ଥା ମଧ୍ୟ ହେଇଛି। ସମସ୍ତେ ମାଆଙ୍କ ମହିମା ଅପାର। ଏଠି ଯେଉଁମାନେ ଆସନ୍ତି, ମାଆଙ୍କ ଶରଣରେ ରହନ୍ତି, ତାଙ୍କର ମା ମନସ୍କାମନା ପୂର୍ଣ୍ଣ କରନ୍ତି। ତା ସହିତ ଏଠି ବହୁତ ପୁରାତନ ତଥ୍ୟ ମଧ୍ୟ ଅଛି ମାଆଙ୍କ ବିଷୟରେ। ଯେଉଁମାନେ ପୂର୍ବରୁ ଆଗରୁ ଆସୁଥିଲେ ଆମ ଗାଁକୁ କାଚ ବିକିବାକୁ, ଶାଢ଼ୀ ବିକିବାକୁ, ଏଠି ଦେଇକି ଯାଆନ୍ତି। ଗାଁରେ ତାଙ୍କର କହନ୍ତି, ମୋ ଗାଁରେ ମୋ ବାପା ଅଛି, ସେଠୁ ଯାଇକି ପଇସା ନେଇକି ଆସିବାକୁ। ତା ଆଇଲା ବେଳକୁ ମା ଏଠି ଚୁଡ଼ି ଶାଢ଼ୀ ପିନ୍ଧିକି ବସିଥାନ୍ତି। ଏହା ଶୁଣିଛୁ ଆମେ, ମା ଆମ ଜେଜେମା ଜେଜେବାପା ମାନେ କହନ୍ତି। ଏ ବହୁତ ପୁରାତନ ତଥ୍ୟ ଏଠି ଅଛି। ଆଉ ମାଆଙ୍କର ବହୁତ ମହିମା ମଧ୍ୟ ଏଠି। ଯିଏ ବି ଆସି ମାଆଙ୍କ ପାଖେ ଶରଣରେ ପଶିଛି, ମା ତା ଦୁଃଖ ଶୁଣିଛନ୍ତି ଆଜ୍ଞା।
ମୁଁ ତ୍ରୈଲୋକ୍ୟନାଥ ବାରିକ, ଆମ ଘର ଶ୍ରୀରାମ। ଆଉ ଆମର ଏଇ ଭଗବତୀ ମା ପୀଠରେ ବହୁତ ପୁରାତନ। ଆମର ଆଜିକି ଦୀର୍ଘ ମୁଁ 30-40 ବର୍ଷ ହେଲା ପୂଜା କରିଆସୁଛି। ତା ପୂର୍ବରୁ ବାପା କରି ଆସୁଥିଲେ, ତା ପୂର୍ବରୁ ବୁଢ଼ା ବାପା କରି ଆସୁଥିଲେ। ଆମର ଇଏ ଏତେ ପ୍ରତୀକ୍ଷା ଠାକୁର ଭଗବତୀ ମା, ସିଏ ଚୁଡ଼ିବାଲା ଯେତେବେଳେ ଆସନ୍ତି, ମା ଡାକନ୍ତି, ମୋତେ ଶଙ୍ଖା ପିନ୍ଧେଇ ଦିଅ ଆଉ ପହଲ ଦାସଠୁ ପଇସା ନେଇଯାଅ। ଭାରି ପ୍ରତିଜ୍ଞା ମା ଠାକୁର। ଆଉ ଆମର ଏସବୁ ଜିନିଷ ଏଗୁଡ଼ା ସବୁ ଖାଲି ବେତବଣ ଥିଲା ଏଇ ଜାଗାରେ, ଆଉ କିଛି ମାନେ ନଥିଲା। ସତିଆ କାଳସୀ ବୋଲି ଏଠି ବେହେରା, ସତିଆ ବେହେରା ଥିଲେ, ସେ କାଳସୀ ନାଗନ୍ତି, ଏ ଗଛରୁ ସେ ଗଛ ମାଆଙ୍କ ପାଖେ ଦିଅନ୍ତି। ଭାରି ପ୍ରତିଜ୍ଞା ଠାକୁର ମା। ଆଉ ମୁଁ ନିଜେ ମାଆଙ୍କୁ ବି ସାକ୍ଷାତ ଦର୍ଶନ କରିଛି ମାଆଙ୍କୁ। ମୁଁ ଦିନେ ନଈକି ଆସିଛି, ତିନି ଠାକୁର ଏକାଠି ହେଇକି ମାଆକୁ ନିଜେ ମୁଁ ଦର୍ଶନ କରିଛି, ଭଗବତୀ ମାଆକୁ। ଆଉ କ'ଣ କହିବି?
ପ୍ରଥମେ ମହାବିଷୁବ ସଂକ୍ରାନ୍ତି, ଓଡ଼ିଆ ନବବର୍ଷର ଶୁଭେଚ୍ଛା ଅଭିନନ୍ଦନ ସମସ୍ତ ଓଡ଼ିଶାବାସୀଙ୍କୁ ଏବଂ ସନାତନୀ ସେନା ତରଫରୁ ସମସ୍ତଙ୍କୁ ଅଭିନନ୍ଦନ ଶୁଭେଚ୍ଛା। ଆଜି ମା ଭଗବତୀଙ୍କ ପୀଠରେ ଆମେ ମାଆଙ୍କ ଆଶୀର୍ବାଦ ଲାଭ କରିବାକୁ ଆସିଛୁ। ଏଠି ଝାମୁ ଯାତ୍ରା ହୁଏ, ଝାମୁ ଚାଲନ୍ତି, ସମସ୍ତଙ୍କ ଆଶୀର୍ବାଦ ଝାମୁ ଯେ କାଳସୀ ଲାଗନ୍ତି, ସମସ୍ତଙ୍କୁ ଆଶୀର୍ବାଦ ପ୍ରଦାନ କରନ୍ତି। ମାଆଙ୍କର ଆଶୀର୍ବାଦ ଏବଂ ଭକ୍ତମାନଙ୍କର ଏଠି ଭିଡ଼ ଲାଗେ, ହଜାର ହଜାର ଭକ୍ତମାନେ ଏଠି ଆସନ୍ତି। ଏଠି ପ୍ରସାଦରେ ଆମର ଦହି ପଖାଳ ସହିତ ଛଙ୍କାର ବ୍ୟବସ୍ଥା କରାଯାଇଥାଏ। 2000 3000 ଲୋକଙ୍କର ଏଠି ସମାଗମ ହୁଏ। ମାଆଙ୍କର ବହୁତ ଏଇଠି ବହୁତ ପୁରାତନ ପୀଠ ଇଏ। ମାଆଙ୍କର ଅଶେଷ ମହିମା ଏଠି ଅଛି, ତାଙ୍କର ଅଗଣିତ ମହିମା ଅଛି। ତାଙ୍କର ଏବେ ମଝିରେ ପୂଜାର ଟିକେ ବିଘ୍ନ ହେବା ହେତୁ ସେ ବହୁତ କ୍ଷତି ମଧ୍ୟ କରିଥିଲେ ବୋଲି ଏହାର ପ୍ରବାଦ ଅଛି। ମାଆଙ୍କର ପ୍ରତ୍ୟକ୍ଷ ଦେବୀ ସିଏ। ଏଠି ଭଗବତୀ, ସେଠି ଭୁଆଶୁଣି, ଆମର ମା ଥାନପତି, କୁଲେଇଶୁଣି, ଏମିତିକି ମା ଯେଉଁମାନେ ଅଛନ୍ତି ପଶ୍ଚିମମୁଖା ଦେବୀମାନେ, ତାଙ୍କର ବହୁତ ପ୍ରତ୍ୟକ୍ଷ। ଆଉ ଯାହା ମାଗିଲେ ମଧ୍ୟ ଏଠି ମିଳେ। ଟିକେ ଏଠି ଲୋକ ପ୍ରବାଦ ମଧ୍ୟ ଏଠି ଅଛି।
କାର୍ଯ୍ୟକ୍ରମ ଆୟୋଜିତ ହେଉଛି, ତା ସବୁ ଗ୍ରାମବାସୀଙ୍କର ସହଯୋଗ?
ମାନେ ଏଠି ଗ୍ରାମବାସୀଙ୍କ ସହଯୋଗ, 42 ମୌଜାର ମଧ୍ୟ କିଛି ଦାତକ ବ୍ୟକ୍ତିମାନଙ୍କର ସହଯୋଗ ରହେ। ଆଉ ଏଠି ଆଶୀର୍ବାଦ ଲାଭ କରିବା ସମସ୍ତେ ମଧ୍ୟ ଏଠି ଛୁଟି ଆସନ୍ତି। ଏଇଟା ବହୁତ ପୁରାତନ ପୀଠ ହିସାବରେ ପରିଗଣିତ ଅଛି।
କଟକରୁ ଜୟଦେବ ପାଣିଙ୍କ ରିପୋର୍ଟ, ହର୍ଷିକା ମିଡିଆ।